ବୋଲଗଡ଼ ସତ୍ୟବ୍ରତ ନାୟକ ହତ୍ୟା ମାମଲା 14 ଦିନ ପାଇଁ ଜେଲ୍ ଗଲେ ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସ ଏବଂ ପୁଅ ମନୋରଞ୍ଜନ। ଭୁବନେଶ୍ୱର ଶହୀଦନଗର ଘରୁ ଉଠାଇ ନେଇଥିଲା ଖୋର୍ଦ୍ଧା ପୋଲିସ। ଧମକ ଏବଂ ପ୍ରମାଣ ନଷ୍ଟ ଅଭିଯୋଗ। ଲୁହ ଛଳଛଳ ଆଖିରେ ନ୍ୟାୟ ମାଗିଲେ ଦୌଡ଼ରାଣୀ ଦ୍ୟୁତି। କହିଲେ ୱେବ୍ ଚ୍ୟାନେଲ ଏଡିଟର ସୁଧାଂଶୁ ରାଉତ ଏବଂ ଆଇଟିଆଇ ଆରଟିଆଇ କର୍ମୀ ପ୍ରଦୀପ ପ୍ରଧାନ ଦେଇଛନ୍ତି ନାନା ନକାରାତ୍ମକ ମନ୍ତବ୍ୟ। ମହିଳା ଥାନାରେ ଏତଲା ସହିତ କୋର୍ଟରେ ମାନହାନି କେସ୍। ନ୍ୟାୟ ନ ମିଳିଲେ ଓଡ଼ିଶା ଛାଡ଼ିବେ। ଟାଇମ୍ସ ହାୟର ଏଜୁକେସନ ବିଶ୍ୱ ରାଙ୍କିଙ୍ଗରେ ଓଡ଼ିଶାର ଶିକ୍ଷାନୁଷ୍ଠାନ ମଧ୍ୟରେ କିଟ୍ ପ୍ରଥମ। ପୂର୍ବ ଭାରତରେ ଡିମ୍ଡ ବିଶ୍ୱବିଦ୍ୟାଳୟଗୁଡ଼ିକ ଭିତରେ ଶୀର୍ଷରେ ରହିବାର ଗୌରବ ଅର୍ଜନ। ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ତାଲିବାନ ନର୍ଦର୍ନ ଆଲିଆନ୍ସ ଘମାଘୋଟ ଲଢ଼େଇରେ କମ୍ପୁଛି ପଞ୍ଜଶୀର। 120 ତାଲିବାନୀଙ୍କୁ ବନ୍ଦୀ କରି ରଖିଥିବା ଫଟୋ ସେୟାର କଲା ମସୁଦ ସେନା। ଏପଟେ ହେରାତରେ ରାସ୍ତାକୁ ଓହ୍ଲାଇଲେ ଆଫଗାନ ମହିଳା ଏବଂ ଛାତ୍ରୀ। ତାଲିବାନ ସରକାରରେ ନିଜର ଅଧିକାର ଦାବି। ବିଦ୍ୟା ଏବଂ ପରିବାରଙ୍କୁ 7 ଘଣ୍ଟାର ମାରାଥନ ଜେରା କରି ଫେରିଲା କ୍ରାଇମବ୍ରାଞ୍ଚ। କପ୍ତିପଦା ଘରେ 60ରୁ 70 ପ୍ରଶ୍ନ ପଚାରିଲେ 5 ଜଣିଆ ଟିମ୍। ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରୁ ହଟିବ କି ପରଦା? ଗତକାଲି ସୌମ୍ୟଙ୍କ ପରିବାରକୁ ହୋଇଥିଲା ପଚରାଉଚରା। ଏବଂ ଓଭାଲରେ ଇଂଲଣ୍ଡ ବୋଲରଙ୍କ କମାଲ। ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ 191 ରନ୍ରେ ଅଲ୍ ଆଉଟ୍। ଶାର୍ଦ୍ଦୁଲ ଠାକୁର ଏବଂ ବିରାଟ କୋହଲିଙ୍କ ଅର୍ଦ୍ଧଶତକ। ବ୍ରିଟିଶ ବାହିନୀର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ।